ରାଜନୀତିରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବ। ଉଭୟ ବିଧାନସଭା ଓ ଲୋକସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ହେବା ପାଇଁ ସଂସଦରେ ବିଲ୍ ପାରିତ ହୋଇସାରିଛି। ଏବେ କେବଳ ଆଇନରେ ପରିଣତ ହେବାର ବାକି ରହିଛି। ଆସନ୍ତା 16ରୁ 18 ତାରିଖ ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଆଇନରେ ପରିଣତ ହେବାର ପ୍ରକ୍ରିୟା ଚୂଡ଼ାନ୍ତ ହେବ। ଯଦି ଏଭଳି ହୁଏ, ତେବେ ଆସନ୍ତା 2029 ନିର୍ବାଚନ ବେଳକୁ ଓଡ଼ିଶା ବିଧାନସଭାରେ ମହିଳା ପ୍ରତିନିଧିତ୍ୱଙ୍କ ସଂଖ୍ୟା ଅତିକମରେ 49 ଏବଂ ସଂସଦରେ 7କୁ ବୃଦ୍ଧି ପାଇବ ବୋଲି କୁହାଯାଉଛି।
2029 ବେଳକୁ ଉଭୟ ଲୋକସଭା ଓ ବିଧାନସଭାରେ ବଢ଼ିବ ମହିଳାଙ୍କ ପ୍ରତିନିଧିତ୍ୱ, କାରଣ ଆଗାମୀ ନିର୍ବାଚନରେ ଲାଗୁ ହେବାକୁ ଯାଉଛି ମହିଳା ସଂରକ୍ଷଣ ଆଇନ। ଆଉ ଏହି ଆଇନ ଆସିଲେ ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ସଂସଦରେ ବି ମହିଳାଙ୍କର ପ୍ରତିନିଧିତ୍ୱ ବଢ଼ିବ।
ବର୍ତ୍ତମାନ ଓଡ଼ିଶା ବିଧାନସଭାରେ 147 ଆସନ ଥିବାବେଳେ 21 ଲୋକସଭା ଆସନ ରହିଛି। ଏବେ ବିଧାନସଭାରେ ମହିଳା ବିଧାୟିକାଙ୍କ ସଂଖ୍ୟା ରହିଛି 11। ଆଉ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି 4 ମହିଳା ସାଂସଦ। 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ପରେ ବିଧାନସଭାକୁ 49 ମହିଳା ସଦସ୍ୟ ନିର୍ବାଚିତ ହେବେ। ଦିଲ୍ଲୀର ପ୍ରତିନିଧିତ୍ୱର ସୁଯୋଗ ପାଇବେ ଅତି କମ୍ରେ 7 ଜଣ। ତାଛଡ଼ା ସୀମା ପୁନଃ ନିର୍ଦ୍ଧାରଣ ପରେ ଯଦି ଲୋକସଭା ଓ ବିଧାନସଭା ଆସନ ବଢ଼େ, ତେବେ ସେହି ଅନୁସାରେ ମହିଳାଙ୍କ ପ୍ରତିନିଧିତ୍ୱ ଆହୁରି ବଢ଼ିବାର ସମ୍ଭାବନା ରହିଛି। ମହିଳା ସଂରକ୍ଷଣ ଆଇନ ଆସିବା ପୂର୍ବରୁ ଏହାର ଫ୍ରେମୱାର୍କ ଚୂଡ଼ାନ୍ତ ପାଇଁ ଆସନ୍ତା 16ରୁ 18 ତାରିଖ ଯାଏଁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ।
ୱାନ୍ ଥାର୍ଡ଼ ମହିଳାଟାକୁ କେହି ବିରୋଧ କରିପାରିବେ ନାହିଁ, କିନ୍ତୁ କଥା ହେଉଛି ଖାଲି ତ କହିଦେଲେ ହେବନି ନା, ଆ ପାଇଁ ଗୋଟେ ଡିଲିମିଟେସନ୍ ଆବଶ୍ୟକତା ପଡ଼ିବ। କେଉଁ ଆସନଟା ହେବ, ଖାଲି ସେମାନଙ୍କର ହେବନି, ଆସନ ବଢ଼ିବା ସହିତ SC ST reservation ମଧ୍ୟ ବଢ଼ିବ, ତାଙ୍କର ଯେଉଁ ଅଛି ଲୋକସଂଖ୍ୟା ଅନୁପାତରେ। ତେଣୁ ଇଏ କହୁଛନ୍ତି 2011 ସେନ୍ସସ୍ ବେସିସ୍ରେ ହେବ, ବର୍ତ୍ତମାନ ଯେଉଁ ସେନ୍ସସ୍ ହେବ ତାକୁ ନେବେ ନାହିଁ।
ପୂର୍ବରୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଥିବା ବେଳେ ଲୋକସଭା ଓ ବିଧାନସଭାରେ ସମାନ ଅନୁପାତର ସଂରକ୍ଷଣ ପାଇଁ ସ୍ୱର ଉଠିଛି। 2019 ନିର୍ବାଚନ ପୂର୍ବରୁ ଲୋକସଭାରେ 33% ସଂରକ୍ଷଣ ଦେବାକୁ ସବୁ ଦଳର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଦଳୀୟ ଭିତ୍ତିରେ 7 ମହିଳାଙ୍କୁ ଲୋକସଭା ଟିକେଟ୍ ଦେଇ ମହିଳା କାର୍ଡ ଖେଳିଥିଲେ ନବୀନ। 2024 ନିର୍ବାଚନରେ ବି ସମାନ ଭାବେ 33% ଅର୍ଥାତ୍ 7 ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ତେଣୁ ନୂଆ ମହିଳା ସଂରକ୍ଷଣ ବ୍ୟବସ୍ଥା ପାଇଁ ବିଜେଡି ନିଜକୁ ଶ୍ରେୟ ଦେଉଥିବା ବେଳେ ମୋଦି ସରକାର ଆଇନ ଆଣୁଥିବାରୁ ସବୁ ଶ୍ରେୟ ବିଜେପିର ବୋଲି ଦଳ କହିଛି।
କି ମହିଳାଙ୍କୁ ରିଜର୍ଭେସନ ତ ଦିଆସରିଛି, କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଯେଉଁଭଳି ଢଙ୍ଗରେ 3 ଦିନ ଧରିକିରି ପାର୍ଲାମେଣ୍ଟକୁ ଆହ୍ୱାନ କରିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ହେବ, ଆଠୁ ବଡ଼ ସମ୍ମାନ ଆଜି ଯାଏ ବୋଧେ ସ୍ୱାଧୀନ ଭାରତରେ କେବେ ମହିଳାଙ୍କୁ ମିଳିନଥିଲା। ଇଏ ସବୁଠୁ ବଡ଼ ଅଧିକାର ଆଉ ବଡ଼ ସମ୍ମାନ ମହିଳାଙ୍କୁ ମିଳିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସଭାପତି ଯେଉଁଭଳି ଭାବରେ ମହିଳାମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ ବିଭିନ୍ନ ରାଜ୍ୟକୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଗୁଜୁରାଟକୁ ମଧ୍ୟ ଆମର ନେତାମାନେ ଯାଇକି ଗୁଜୁରାଟରେ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, କର୍ଣ୍ଣାଟକରେ ପ୍ରସ୍ତାବ ଦିଆଯାଇଥିଲା, ସବୁ ରାଜ୍ୟକୁ ଆମର ପ୍ରତିନିଧିମାନେ ଯାଇକି ନବୀନ ବାବୁ ପଠାଇଥିଲେ, ସବୁଆଡ଼େ ଆଲୋଚନା ହେଇଥିଲା। ଯାହା ହଉ ନବୀନଙ୍କ କଥା ଆଜି କାର୍ଯ୍ୟକାରୀ ହେଉଛି, ବହୁତ ଖୁସି ଲାଗିବ ଯଦି ନବୀନଙ୍କ କଥା କେନ୍ଦ୍ରରେ କାର୍ଯ୍ୟକାରୀ ହୁଏ।
ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅବଦାନ। ସେ ଏଇ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ କଥା ଆସେ, ସବୁବେଳେ ତାଙ୍କ କଥା ନିଶ୍ଚିତ ଭାବରେ ମନେ ପଡ଼ିବ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ମା ଭଉଣୀମାନେ ପଞ୍ଚାୟତ ଏବଂ ପୌରପାଳିକାରେ ନିର୍ବାଚନରେ ଭାଗିଦାରୀ ରଖିପାରୁଛନ୍ତି। ତ ତାଙ୍କ ଦୂରଦୃଷ୍ଟି। ଏଠି ବିଜେପି କ'ଣ ନେଇଯିବ ଆମ କ୍ରେଡିଟ୍? ଆମେ କରିଥିବା ଭିତ୍ତିଭୂମିକୁ ସେ ନେଇକି ନାଁ ବଦଳେଇକି କ୍ରେଡିଟ୍ ନେଉଛି, ସେଟା କିଛି ବଡ଼ କଥା ନୁହେଁ।
2023 ସେପ୍ଟେମ୍ବର 20ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ପାରିତ ହୋଇଥିବା ବେଳେ 21 ତାରିଖ ରାଜ୍ୟସଭାରେ ପାରିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।